ପ୍ରିୟ ପିଲାମାନେ, ଆଜି ଆମେ ପଢ଼ିବା ଗସାଗୁ ଏବଂ ଲସାଗୁ ମଧ୍ୟରେ ଥିବା ସମ୍ପର୍କ। ତାକୁ ନେଇକି ଗୋଟେ ପ୍ରଶ୍ନ ପଢ଼ିବା। ପ୍ରଶ୍ନଟା ଓକେ, କ୍ୱେଶ୍ଚନ୍ ଯେ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 4 ଏବଂ 40। ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ 4 ଆଉ 40, ଗୋଟେ ସଂଖ୍ୟା 8 ହେଲେ ଅନ୍ୟଟି କେତେ? ଦେଖ ପିଲାମାନେ, ଆମେ ଯେତେବେଳେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହେଲା, ଆନ୍ସର୍ଟାକୁ ଗ୍ରୀନ୍ରେ କରିବା। ଓକେ, ଯେ କ'ଣ ଦେଇଦେଇଛି ଆମର ଗସାଗୁଟା କେତେ? ଠିକ୍ସେ ଦେଖାଯାଉନି ପିଲାମାନେ, ଟିକେ ରହିଯାଅ। ଗସାଗୁ କେତେ? 4। ଲସାଗୁ କେତେ ଦେଇଦେଇଛି? 40। ଗୋଟିଏ ସଂଖ୍ୟା 8, ଅନ୍ୟଟି କେତେ? ତ ଏଠି କ'ଣ କହିଛି ପିଲାମାନେ? ଆମର ଫର୍ମୁଲା କ'ଣ? ଗସାଗୁ ଗୁଣନ ଲସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ଠିକ୍ ନା ନାହିଁ? ତାହେଲେ ପିଲାମାନେ ଏଠି ଆମର କ'ଣ ହେବ? 4 ଗୁଣନ 40 is equal to 8 ଗୁଣନ ସେ ଯେଉଁ ଅନ୍ୟ ସଂଖ୍ୟାଟା, ମନେକର ଅନ୍ୟ ସଂଖ୍ୟାଟା ଆମେ ୱାଇ ନେଇଯିବା। ତାହେଲେ ଏଠି କ'ଣ ହେବ ପିଲାମାନେ ଆମର? ନା 4 ଗୁଣନ 40 ବିଭକ୍ତକ 8, ସରି 8 ରହିଲାନି ଟିକେ ଜଷ୍ଟ, ଏଟା ଆମେ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ନା 4 ଗୁଣନ 40 ବିଭକ୍ତକ 8 is equal to ଅନ୍ୟ ସଂଖ୍ୟାଟା। ଏଟା କଟିଗଲେ କେତେ ହେଇଯିବ? ଏଟା ହେଇଯିବ 2, ଏଟା କଟିଗଲେ ହେଇଯିବ 20। ତାର ଅନ୍ୟ ସଂଖ୍ୟାଟି କେତେ? 20। ଦେଖ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା 8 ଆଉ 20ର ଗସାଗୁ କେତେ ହେଉଛି? 4ରେ ଦେଖ, 4 2 8, 4 5 20। ଦେଖିଲ ନା? ଗସାଗୁ କେତେ? 4 ନା? ଲସାଗୁ କେତେ ହେବ? ଲସାଗୁ ହେବ କେତେ ନା 4 ଗୁଣନ 2 ଗୁଣନ 5, 5 4 2 8, 8 5 40। ଦେଖିଲ ପିଲାମାନେ, କ୍ୱେଶ୍ଚିନ୍ ଦେଇଥିଲା ଆମର ଗସାଗୁ 4 ଲସାଗୁ 40 ହେଲେ ଗୋଟେ ସଂଖ୍ୟା ଯଦି 8 ହେବ ଅନ୍ୟଟି କେତେ? ଏମିତି ବାହାର କରାଯାଏ ନା। ତା ଫର୍ମୁଲାଟା ହେଲା ଗସାଗୁ ଗୁଣନ ଲସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ବୁଝିପାରିଲ ନା ପିଲାମାନେ? ସଂଖ୍ୟା ଦୁଇଟିର ଗୁଣଫଳ ହେଲା। ଠିକ୍ ଅଛି ପିଲାମାନେ, ମୋବାଇଲରେ ଟାଇପ୍ କଲାବେଳେ ଟିକେ ଅକ୍ଷର ଗଡ଼ବଡ଼ ହେଉଛି, ତ ପିଲାମାନେ ଯେଉଁ କଥାଟା କହୁଛି ତୁମେ ଠିକ୍ସେ ଶୁଣିକି ବୁଝିନିଅ, ହେଲା। ହଉ ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।